କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳର ଡଙ୍ଗାପାଣି ଗ୍ରାମ ନିକଟରୁ ରବିବାର ଭୋର ସମୟରେ ଚୋରାରେ ବୋଝେଇ ହୋଇଯାଉଥିବା ଶାଳ କାଠର ଚିରା ଯାଇଥିବା ଚୌକାଠ ବୋଝେଇ ମିନି ଟ୍ରକକୁ ଠାକୁରମୁଣ୍ଡା ବନ ବିଭାଗ ଜବତ କରିଛି। ଜବତ ହୋଇଥିବା କାଠର ଆନୁମାନିକ ମୂଲ୍ୟ 1,50,000 ଟଙ୍କା ହେବ ବୋଲି ବନ ବିଭାଗ ଆକଳନ କରିଛି। ଚୋରାରେ କାଠ ନେଉଥିବା ଘଟଣାରେ ଝାଡ଼ଖଣ୍ଡ ରାଜ୍ୟ ଗିରିଡିହ ଜିଲ୍ଲା ଫୁଲଝରିଆ ଗାଁର ସଦାନନ୍ଦ ସିଂ ଓ ଗଗନପୁର ଗାଁର ସାମସୁଲ ଆନସାରୀଙ୍କୁ ବନ ବିଭାଗ ଗିରଫ ପରେ କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଠାକୁରମୁଣ୍ଡା ରେଞ୍ଜରେ ଏକ ମାମଲା ରୁଜୁ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ ଉମାକାନ୍ତ ବେହେରାଙ୍କ ନେତୃତ୍ୱରେ ଫରେଷ୍ଟର ନଳିନୀକାନ୍ତ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ, ପ୍ରଦୀପ କିଶୋର ହାଇବ୍ରୁଙ୍କ ସମେତ ଅନ୍ୟ କର୍ମଚାରୀମାନେ ସୂଚନା ସ୍ଥଳରେ ପହଞ୍ଚିଥିଲେ। ଏକ ମିନି ଟ୍ରକ୍ ଯୋଗେ ଚୌକାଠ ବୋଝେଇ ହୋଇ ଚାଲାଣ ହେଉଥିବା ଟ୍ରକ୍କୁ ଅଟକାଇ କାଠ ବୋଝେଇକୁ ଜବତ କରି ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।